ମେଲାଣି ନେଲେ ଜଗଜ୍ଜନନୀ ମା। ଏତେ ଦିନର ପୂଜାର୍ଚ୍ଚନା ପରେ ନିଜ କୋହକୁ ଚାପି ରଖି ମାଙ୍କୁ ବିସର୍ଜନ ଦେଇଛି ଭକ୍ତ। ଏଥିପାଇଁ ରାସ୍ତାଘାଟ ସବୁ ଭିଡ଼। କିନ୍ତୁ କେନ୍ଦ୍ରାପଡ଼ା ରାଜନଗରରେ ମାଙ୍କୁ ନିଆରା ଢଙ୍ଗରେ ମେଲାଣି ଦିଆଯାଇଛି। ପ୍ରଥମେ ନଦୀର ଗଭୀର ଜଳରେ ଚାପଖେଳ ପରେ ମଝି ନଦୀରେ ମାଙ୍କୁ ବିସର୍ଜନ କରାଯିବାର ଦୃଶ୍ୟ ସମସ୍ତଙ୍କୁ ଆନମନା କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦେଇ ବହିଯାଉଥିବା ହଂସୁଆ ନଦୀରେ ଆଜି ଭିନ୍ନ ଦୃଶ୍ୟ। ଥଳକୂଳ ପାଉନି, ହେଲେ ମାଙ୍କୁ ଡଙ୍ଗାରେ ବସାଇ ନେଉଛନ୍ତି ଭକ୍ତ। ଏ ପରା ମାଙ୍କର ଭସାଣ ଯାତ୍ରା। ପ୍ରଥମେ ମାଙ୍କୁ ଡଙ୍ଗାରେ ବସାଇ ଚାପଖେଳ କରାଯାଏ। 7 ଥର ପାଣିରେ ପରିକ୍ରମା କରାଯାଏ। ଘଣ୍ଟ, ଝାଞ୍ଜ, ମୃଦଙ୍ଗ ହୁଳହୁଳି ଭିତରେ ଉଛୁଳି ପଡ଼େ ନଦୀ କୂଳ। ମାଙ୍କ ମେଲାଣି ଦେଖିବାକୁ ନଈର ଦୁଇ କୂଳ ଆଉ ବ୍ରିଜ୍ ଉପର ସବୁଠି ଥାଟ ମାରିବା ଭଳି ଲୋକଙ୍କ ଭିଡ଼। ପରମ୍ପରା ଅନୁସାରେ ଦଶମୀରେ ମାଙ୍କୁ ମନ୍ତ୍ରରେ ବିସର୍ଜନ କରାଯିବା ପରେ ପରଦିନ ଗୋପାଳମାନେ ମାଙ୍କୁ କାନ୍ଧରେ ବସାଇ ନଗର ପରିକ୍ରମା କରାନ୍ତି। ଏହାପରେ ହଂସୁଆ ନଦୀକୁ ନେଇଯାଆନ୍ତି। ସେଠାରେ ମାଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି ସୁସଜ୍ଜିତ ନୌକା ଓ ସଂକୀର୍ତ୍ତନ ମଣ୍ଡଳୀ। ନଈରେ 7 ଥର ଚାପ ଖେଳିବା ପରେ ମଝି ନଦୀରେ ମେଲାଣି ନିଅନ୍ତି ମା ଜଗଜ୍ଜନନୀ। ଏଥିରେ ଆଖପାଖ ଅଞ୍ଚଳର ଏକାଧିକ ମେଢ଼ ସାମିଲ ହୁଅନ୍ତି।
ଭସାଣି ଉତ୍ସବ ସମ୍ପୂର୍ଣ୍ଣ ନିଆରା। ଗୋପାଳ ସମ୍ପ୍ରଦାୟର ଲୋକମାନେ ତିନି ଥାକିଆ ମେଢ଼କୁ କାନ୍ଧେଇବେ। ସେତିକି ବେଳେ ହରିବୋଲ, ହୁଳୁହୁଳି, ବାଜା, ବିଭିନ୍ନ ପ୍ରକାର ବାଜା ବାଜୁଥିବା ଅବସ୍ଥାରେ ଗୋପାଳ ସମ୍ପ୍ରଦାୟ ଲୋକମାନେ ତିନି ଥାକିଆ ମେଢ଼କୁ କାନ୍ଧେଇ ହଂସା ନଦୀ କୂଳକୁ ଆଣନ୍ତି। ତାପରେ ଆରମ୍ଭ ହୁଏ ଚାପ ନୌକାର ଖେଳ। ଚାପ ନୌକାରେ ଠାକୁରାଣୀ ମେଢ଼କୁ ବସେଇବେ। ନଦୀରେ 7 ଥର ପରିକ୍ରମା କଲା ପରେ ନଦୀର ମଧ୍ୟଭାଗରେ ଠାକୁରାଣୀକେ ବିସର୍ଜନ ଦିଆଯାଏ।
ନଦୀ ଜଳରେ ନିଜେ ଗୋପାଳମାନେ ପହଁରି ପହଁରି ଯାଇ ମାଙ୍କୁ ମେଲାଣି ଦେବାର ପରମ୍ପରା ଥିଲେ ବି କୁମ୍ଭୀର ଆତଙ୍କ ପାଇଁ ଏଥର କିନ୍ତୁ ପାଣିରେ ପହଁରିବାକୁ ଅନୁମତି ଦେଇନାହିଁ ପ୍ରଶାସନ। କିନ୍ତୁ 200 ବର୍ଷର ଏ ପରମ୍ପରା ଦେଖିବାକୁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ। କୁହାଯାଏ, ତତ୍କାଳୀନ କନିକା ରାଜା ପ୍ରଜାମାନଙ୍କ ମଙ୍ଗଳ ପାଇଁ ମାଙ୍କୁ ଆବାହନ କରିବା ପରେ ଚାପଖେଳର ଏହି ପରମ୍ପରା ଆରମ୍ଭ କରିଥିଲେ। କୁମ୍ଭୀର ଡର ଭିତରେ ବି ଏବେ ଯାଏଁ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ରାଜନଗର ବାସିନ୍ଦା।
ଆମେ ଜାଣିବାରେ ଆମ ତ ଜନ୍ମ ନଥିଲା ଏ ପରମ୍ପରା। ଆମ ଜନ୍ମ ହେଲା ପରେ ଆମେ ଜାଣିଲୁ ଏ ଗୋଟେ ନିଆରା ପରମ୍ପରା। ଏହାକୁ ରାଜା ରାଜୁକୁ ମାନେ କରିଥିଲେ। ଏ ଯେଉଁ ମା ଦୁର୍ଗା, ଆକୁ କହନ୍ତି ଚାପ ଭସାଣି। ଖାଲି ମା ଦୁର୍ଗା ନୁହେଁ, ତା ପଛରେ ଅନେକ ମେଢ଼ ମଧ୍ୟ ଏ ଚାପ ଭସାଣିରେ ସାମିଲ ହୁଅନ୍ତି। ଏ ରାଜନଗର ପାଇଁ ଗୋଟେ ମାହୋଲ। ଖାଲି ରାଜନଗର ବ୍ଲକ ନୁହେଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନୁହେଁ, ସାରା ଓଡ଼ିଶା ପାଇଁ ଇଏ ଗୋଟେ ଯାହାକି କହିବା ଏ ଗୋଟେ ମାହୋଲ, ମାନେ ବଡ଼ ପର୍ବ କହିଲେ ଅତୀତ ଭୁଲ ହେବନି। ଏଭଳି ଭସାଣି, ନଦୀ ଭସାଣି ଓଡ଼ିଶା ଭିତରେ କେଉଁ ଜାଗାରେ ନାହିଁ।
ସମସ୍ତଙ୍କର ବିଶ୍ୱାସ, ଆସନ୍ତା ବର୍ଷ ମାଙ୍କୁ ପାଣିରେ ପହଁରି ପହଁରି ମେଲାଣି ଦେବାକୁ ପ୍ରଶାସନ ଦେବେ ମଞ୍ଜୁରୀ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।